ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲୂକ ପୁସ୍ତକ 11 ଅଧ୍ୟାୟ 14 ପଦରୁ 26 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ରାଜ୍ୟ ଏଠାରେ ଅଛି। ଥରେ ସେ ଗୋଟିଏ ଭୂତ ଛଡ଼ାଉଥିଲେ। ସେହି ଭୂତଟା ଘୁଙ୍ଗା। ଭୂତ ବାହାରିଗଲା ଉତ୍ତାରେ ଘୁଙ୍ଗା ଲୋକଟି କଥା କହିଲା। ସେଥିରେ ଲୋକ ସମୂହ ଚମତ୍କୃତ ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି କେହି କହିଲେ, ସେ ଭୂତପତି ବାଲଜୁବୁଲର ସାହାଯ୍ୟରେ ଭୂତ ଛଡ଼ାଏ। ଅନ୍ୟମାନେ ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ତାହାଙ୍କଠାରୁ ଆକାଶରୁ ଚିହ୍ନଟିଏ ମାଗିଲେ। କିନ୍ତୁ ସେ ସେମାନଙ୍କ ମନର ଭାବ ଜାଣି ସେମାନଙ୍କୁ କହିଲେ, ଯେକୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠେ, ତାହା ଉଚ୍ଛନ୍ନ ହୋଇଯାଏ, ପୁଣି ଗୃହ ଉପରେ ପଡ଼େ। ଆଉ ଶୟତାନ ମଧ୍ୟ ଯଦି ବିଭକ୍ତ ହୋଇ ଆପଣା ବିରୁଦ୍ଧରେ ଉଠିଲାଣି, ତାହା ହେଲେ ତାହାର ରାଜ୍ୟ କି ପ୍ରକାରେ ସ୍ଥିର ହୋଇ ରହିବ? ମୁଁ ବାଲଜିବୁଲର ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ ବୋଲି ତୁମ୍ଭେମାନେ ତ କହୁଅଛ। କିନ୍ତୁ ମୁଁ ଯେବେ ବାଲଜିବୁଲର ସାହାଯ୍ୟରେ ଭୂତମାନଙ୍କୁ ଛଡ଼ାଏ, ତେବେ ତୁମ୍ଭମାନଙ୍କ ପୁତ୍ରମାନେ କାହା ସାହାଯ୍ୟରେ ସେମାନଙ୍କୁ ଛଡ଼ାନ୍ତି? ଏଣୁ ସେମାନେ ହିଁ ତୁମ୍ଭମାନଙ୍କର ବିଚାରକର୍ତ୍ତା ହେବେ। କିନ୍ତୁ ମୁଁ ଯଦି ଈଶ୍ୱରଙ୍କ ପରାକ୍ରମ ଦ୍ୱାରା ଭୂତମାନଙ୍କୁ ଛଡ଼ାଏ, ତେବେ ତ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେଲାଣି। ବଳବାନ ଲୋକ ଯେ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ଆପଣା ଗଡ଼ ରକ୍ଷା କରେ, ସେ ପର୍ଯ୍ୟନ୍ତ ତାହାର ସମ୍ପତ୍ତି ନିରାପଦରେ ଥାଏ। କିନ୍ତୁ ଯେତେବେଳେ ତାହାଠାରୁ ଅଧିକ ବଳବାନ ଲୋକ ତାହାକୁ ଆକ୍ରମଣ କରି ଜୟ କରେ, ସେତେବେଳେ ଯେଉଁ ଅସ୍ତ୍ରରେ ତାହାର ନିର୍ଭର ଥିଲା, ସେହି ସବୁ ସେ ହରଣ କରିନିଏ, ପୁଣି ତାହାର ଲୁଟଦ୍ରବ୍ୟ ବାଣ୍ଟି ନିଏ। ଯେ ମୋହର ସପକ୍ଷ ନୁହେଁ, ସେ ମୋର ବିପକ୍ଷ। ପୁଣି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ। ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ। ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣାଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଜଣେ ଭୂତକୁ ବାହାର କରିଦେଲେ, ଯାହା ଜଣେ ମନୁଷ୍ୟକୁ ବହୁଦିନ ମୂକ କରି ରଖିଥିଲା। ଫଳରେ ଧର୍ମ ନେତାମାନେ ଚିନ୍ତିତ ହେଲେ ଯେ ଏହା ଯୀଶୁଙ୍କ ଲୋକପ୍ରିୟତାକୁ ବୃଦ୍ଧି କରିବ। ତେଣୁ ସେମାନେ ଏହା କିପରି ଈଶ୍ୱରଙ୍କ କାର୍ଯ୍ୟ ବୋଲି ପ୍ରମାଣ କରିବାକୁ ସେ ସେମାନଙ୍କୁ ଏକ ଚିହ୍ନ ଦେଖାଇବାକୁ ଦାବି କଲେ। ଯୀଶୁ ଉତ୍ତର ଦେଲେ ଯେ ଭୂତମାନଙ୍କୁ ତଡ଼ିଦେବା ଏହାର ପ୍ରମାଣ ଯେ ଈଶ୍ୱରଙ୍କ ରାଜ୍ୟ ଆସିବାର ଚିହ୍ନ ଏବଂ ତାଙ୍କ ରାଜ୍ୟ ଶୟତାନର ରାଜ୍ୟକୁ ପରାସ୍ତ କରୁଅଛି, ଯାହା ଆମେ 14 ପଦରୁ 23 ପଦ ମଧ୍ୟରେ ଦେଖିଅଛୁ। ତାପରେ ସେ ସେମାନଙ୍କୁ କେଉଁ ପାର୍ଶ୍ୱରେ ଠିଆ ହେବେ ତାହା ବାଛିବା ନିମନ୍ତେ କହିଥିଲେ। ଆଜି ବି ଆମେ ଉଭୟ ଯୀଶୁଙ୍କ ପକ୍ଷରେ ରହି ସ୍ୱାଧୀନତା ଗ୍ରହଣ କରୁ କିମ୍ବା ଆମେ ଶୟତାନର ପକ୍ଷରେ ରହି ତାଙ୍କଠାରେ ବନ୍ଦୀ ହେଉ, ଯାହା ଆମକୁ ପୂର୍ବ ଅପେକ୍ଷା ଦୁଃଖଦାୟକ ଏବଂ ଦାସ କରିପକାଏ। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 20ରୁ 23 ପଦ ମଧ୍ୟରେ ଯୀଶୁ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ, ଯିଏ ଶୟତାନକୁ ପରାସ୍ତ କରିଅଛନ୍ତି। ଖ୍ରୀଷ୍ଟ ଶୟତାନର ଶକ୍ତିକୁ ବ୍ୟର୍ଥ ଓ କାର୍ଯ୍ୟହୀନ କରିଦେଇଅଛନ୍ତି।
ଏବଂ ବର୍ତ୍ତମାନ ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କ ରାଜ୍ୟରେ ସୈନିକ ହେବାକୁ ଆହ୍ୱାନ କରୁଅଛନ୍ତି। ଯୀଶୁଙ୍କ ସୈନିକ ଭାବରେ ଆସନ୍ତୁ, ଯେଉଁମାନେ ଶୟତାନ ଦ୍ୱାରା ବନ୍ଧା ହୋଇଛନ୍ତି, ଯେଉଁମାନେ ଟଙ୍କା ଏବଂ ଶକ୍ତି ପାଇଁ ସେମାନଙ୍କର ଆତ୍ମା ବିକ୍ରୟ କରିଅଛନ୍ତି ଏବଂ ଯେଉଁମାନେ କ୍ଳାନ୍ତ ଓ ଶ୍ରାନ୍ତ ହେଉଅଛନ୍ତି, ସେମାନଙ୍କ ପାଇଁ ଯୀଶୁଙ୍କ ବିଜୟ ଆମ୍ଭେମାନେ ଘୋଷଣା କରିବା। ଆଜିର ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 24ରୁ 26 ପଦ ମଧ୍ୟରେ ଭୂତମାନଙ୍କୁ ସେହି ମନୁଷ୍ୟଠାରୁ ବାହାର କରିଦିଆଯିବା ପରେ ଯଦି ସେହି ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରେ ନାହିଁ, ତେବେ ସେହି ବ୍ୟକ୍ତି ପୂର୍ବ ଅପେକ୍ଷା ଅଧିକ ମନ୍ଦ ହୋଇପାରେ। ତୁମର ଆତ୍ମାକୁ ପୂର୍ଣ୍ଣ କରିବା ପାଇଁ ତୁମର ବାହ୍ୟ ଆଧ୍ୟାତ୍ମିକ ଅନୁଭୂତି ଉପରେ ନିର୍ଭର କରୁଅଛ କି? ଅଥଚ ଏହାକୁ ଈଶ୍ୱରଙ୍କ ବାକ୍ୟ ଏବଂ ଏଥିରୁ ଆସିଥିବା ପରିବର୍ତ୍ତିତ ଜୀବନ ସହିତ ପୂର୍ଣ୍ଣ କରୁଅଛନ୍ତି କି? ଈଶ୍ୱରଙ୍କ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ, କିନ୍ତୁ ଆମେ ତାଙ୍କର ଅନୁଗ୍ରହକୁ ଆମ୍ଭମାନଙ୍କର ଅବାଧ୍ୟତାର ଉପକରଣ ଭାବେ ବ୍ୟବହାର କରିବା ଉଚିତ ନୁହେଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମ ଇଚ୍ଛାକୁ ଜାଣି ତୁମରି ବାକ୍ୟର ବାଧ୍ୟ ହୋଇ ପ୍ରଭୁ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।